ମହାରାଷ୍ଟ୍ରକୁ ପୁଣି ଫେରିଲା ଫଡନାଭିସ୍ ରାଜ। ମୋଦି ଶାହଙ୍କ ଉପସ୍ଥିତିରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍। କଳ୍ପନା ଜଳ୍ପନାର ଅନ୍ତ କରି ଏକନାଥ ହେଲେ ଉପମୁଖ୍ୟମନ୍ତ୍ରୀ। ଅଜିତ ପାୱାରଙ୍କୁ ବି ମିଳିଲା ଡେପୁଟି ସିଏମ୍ ପଦ। ମଝି ସମୁଦ୍ରରେ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ହାତ ମିଳାଇଲେ ଭାରତ ପାକିସ୍ତାନ। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ପାକ୍ ଏମ୍ଏସିଆର ମିଳିତ ଅପରେସନ ପାଇଁ ବଞ୍ଚିଗଲା 12 ଭାରତୀୟଙ୍କ ଜୀବନ। ଉତ୍ତର ଆରବ ସାଗରରେ ପିରନପୀର ଜାହାଜ ବୁଡ଼ିଯିବା ପରେ ସଫଳ ଅପରେସନ। ଆଉ ଏକ ଐତିହାସିକ ମିଶନ ଲଞ୍ଚ କଲା ଇସ୍ରୋ। ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ୟୁରୋପୀୟ ସ୍ପେସ୍ କ୍ରାଫ୍ଟ ପ୍ରୋବା 3ର ସଫଳ ଉତ୍କ୍ଷେପଣ। ନିରବଚ୍ଛିନ୍ନ ଭାବେ ସୂର୍ଯ୍ୟର ବାହ୍ୟସ୍ତର କରୋନା ସମ୍ପର୍କିତ ତଥ୍ୟ ସଂଗ୍ରହରେ ହେବ ସହାୟକ। ତେଜିଲା ଆଳୁ ରାଜନୀତି। ବିଧାନସଭାରେ ଆଳୁ ସଙ୍କଟ ମନୁଷ୍ୟକୃତ କହି ପୁଣି ନବୀନଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଟାର୍ଗେଟ। କହିଲେ, ସରକାରଙ୍କୁ ବଦନାମ କରିବାକୁ ତିଆରି କରାଯାଇଥିଲା କୃତ୍ରିମ ଅଭାବ। ବିରୋଧୀଙ୍କ ଜବାବ, ଅପାରଗତା ଲୁଚାଇବାକୁ ଏଭଳି ମନ୍ତବ୍ୟ। 4 ଦଶନ୍ଧି ପରେ ଖୋର୍ଦ୍ଧା ଜିଲ୍ଲା କୋର୍ଟର ନବକଳ୍ପ। ଭୁବନେଶ୍ୱରରେ 46,000 ବର୍ଗମିଟର ପରିମିତ ଜାଗାରେ ଅତ୍ୟାଧୁନିକ ଜୁଡିସିଆଲ କମ୍ପ୍ଲେକ୍ସର ଉଦ୍ଘାଟନ କଲେ ରାଷ୍ଟ୍ରପତି। ନୂଆ ନ୍ୟାୟିକ ସୌଧର ଏକା ସାଙ୍ଗେ ଚାଲିପାରିବ 56ଟି କୋର୍ଟ। ଏବଂ ବଜ୍ରପାତ ମୃତ୍ୟୁକୁ ନେଇ ବିଧାନସଭାରେ ଉଦ୍ବେଗଜନକ ତଥ୍ୟ। 3 ବର୍ଷରେ ରାଜ୍ୟରେ ଘଡ଼ଘଡ଼ି ପଡ଼ିଗଲାଣି 1057 ଜଣଙ୍କ ଜୀବନ। ମୟୂରଭଞ୍ଜ ଓ ବାଲେଶ୍ୱର ସବୁଠୁ ଅଧିକ ପ୍ରଭାବିତ। ସରକାରଙ୍କ ଆଗୁଆ ସଚେତନ ପଦକ୍ଷେପ ସତ୍ତ୍ୱେ ବଢୁଥିବା ଜୀବନହାନିକୁ ନେଇ।